କ୍ଷମତାରୁ ଯିବା ପରେ ଖୋଲୁଛି ବିଜେଡିର ପ୍ରଭାବଶାଳୀ ନେତାଙ୍କ ଗୁମର। ହଁ ଆଜ୍ଞା, ଓଡ଼ିଶାର ବିକାଶ ପ୍ରତି ଧ୍ୟାନ ଦେବା ବଦଳରେ ଯାଜପୁରର ବିକାଶ ପାଇଁ ବେଶୀ ଧ୍ୟାନ ଦେଉଥିଲେ ତତ୍କାଳୀନ ନବୀନ ସରକାର। ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗଡ଼ ଥିଲା ଯାଜପୁର, ଯେଉଁଠାରେ କୋଟିଏ କି 2 କୋଟି ନୁହେଁ, ହଜାର ହଜାର କୋଟିର ପାଣ୍ଠି ଖର୍ଚ୍ଚ କରିଥିଲେ ବିଜେଡି ସରକାର। ଯାଜପୁର ପାଇଁ ଭଣ୍ଡାର ଖୋଲିଥିଲେ ପୂର୍ବର ନବୀନ ସରକାର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାକୁ ଅଧିକ ଅନୁଦାନ ମିଳିଥାଏ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେତେବେଳର ବିଜେଡିର ପାୱାରଫୁଲ ନେତା ବବିଙ୍କ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଅଧିକ ରହୁଥିଲା। ବିଧାନସଭାରେ ବଡ଼ଚଣା ବିଧାୟକ ଅମର ନାୟକ ଏକ ପ୍ରଶ୍ନ କରିଥିଲେ କି ବିଗତ 3 ବର୍ଷରେ ଯାଜପୁର ଜିଲ୍ଲାକୁ କେତେ ଅନୁଦାନ ଆସିଛି? ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି କି 3 ବର୍ଷରେ 3000 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ତେବେ ଚର୍ଚ୍ଚା, ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଆସୁଥିବା ସମସ୍ତ ଟଙ୍କା ଠିକ୍ ଭାବରେ ଖର୍ଚ୍ଚ ହୋଇଛି କି ନାହିଁ, ସେ ନେଇ ମୁହଁ ଖୋଲିଛି ବିଜେପି। ଅନ୍ୟପଟେ ବିଜେପି ବିଧାୟକ ଅଶୋକ ମହାନ୍ତି ସିଧା ସିଧା ବବିଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଓଡ଼ିଶାବାସୀଙ୍କ ଟଙ୍କାକୁ ଲୁଟି ଖାଇଛନ୍ତି ଏବଂ ପାର୍କ ଓ ହୋଟେଲ କରିବାରେ ଉଡ଼ାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଯାଜପୁରରେ ଖର୍ଚ୍ଚ ହୋଇଥିବା ସମସ୍ତ ପାଣ୍ଠି ଲୋକଙ୍କ କାମରେ ଲାଗିଛି ବୋଲି କହିଛନ୍ତି ପ୍ରମିଳା। ଅନ୍ୟପଟେ ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ବିଭିନ୍ନ ଜିଲ୍ଲାକୁ ଅନୁଦାନ ଦିଆଯାଇଥାଏ, କିନ୍ତୁ ଯାଜପୁରକୁ କାହିଁକି ଏତେ ଟଙ୍କା ଅନୁଦାନ ଦିଆଯାଇଛି, ତାହା ଏବେ ରାଜ୍ୟ ରାଜନୀତିରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।